ଦେଶରୁ ମୌସୁମୀର ଲେଉଟାଣି ଆରମ୍ଭ ହେଲାଣି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିଛି। ସେପ୍ଟେମ୍ବର ସରିଲେ ସରିବ ମୌସୁମୀ ଋତୁ। ଓଡ଼ିଶା ପାଇଁ ଆସିଯିବ ବାତ୍ୟା ମାସ ଅକ୍ଟୋବର। 1999 ପରଠାରୁ ପ୍ରତି ଓଡ଼ିଶାବାସୀଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି ହୁଏ। ଏଥର ମଧ୍ୟ ସେ ପ୍ରଶ୍ନ ରହିଛି, ଅକ୍ଟୋବରରେ ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ବାତ୍ୟା ସମ୍ଭାବନା କେତେ? ଏବେଠାରୁ ବାତ୍ୟା ଆକଳନ ପାଣିପାଗ ବିଜ୍ଞାନୀଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ ବାତ୍ୟାକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ଅଧିକ ରହିଛି। ଆଇଏମ୍ଡି ସହିତ ବିଶ୍ୱର ଅନେକ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ମାସରୁ ଲା ନିନା ସ୍ଥିତି ସୃଷ୍ଟି ହେବ। ଏହାର ଅର୍ଥ ଅକ୍ଟୋବରରୁ ନଭେମ୍ବର ଭିତରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବଢ଼ିଯାଇଛି, କାରଣ ଲାନିନା ବାତ୍ୟାକୁ ସୁହାଏ। ଲାନିନା ହେଉଛି ଏକ ଜଳବାୟୁ ପ୍ରକୃତି, ଯାହା ଏଲନିନୋ ସଦର୍ନ ଅସିଲେସନ୍ ଏନ୍ସୋ ସାଇକେଲର ଗୋଟିଏ ପର୍ଯ୍ୟାୟ। ଲାନିନା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୁଏ। ଏହି ସ୍ଥିତିରେ ମଧ୍ୟ ଓ ପୂର୍ବ ଭୂବିଷୁବ ରେଖା ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା ସାଧାରଣଠାରୁ ଥଣ୍ଡା ରୁହେ। ଶକ୍ତିଶାଳୀ ଟ୍ରେଡ୍ ୱିଣ୍ଡ ଗରମ ପାଣିକୁ ପଶ୍ଚିମ ଦିଗକୁ ଠେଲି ଦେଇଥାଏ। ଲାନିନା ପ୍ରଶାନ୍ତରେ ଆରମ୍ଭ ହେଲେ ମଧ୍ୟ ଏହାର ପ୍ରଭାବ ଭାରତ ମହାସାଗର ଏବଂ ବଙ୍ଗୋପସାଗର ଉପରେ ପଡ଼େ। ବଙ୍ଗୋପସାଗରରେ ଏହା ସିଧାସଳଖ ସମୁଦ୍ର ପୃଷ୍ଠ ତାପମାତ୍ରାକୁ ପ୍ରଭାବିତ କରେ ନାହିଁ, କିନ୍ତୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଓ ମୌସୁମୀ ପ୍ରବାହକୁ ପ୍ରଭାବିତ କରି ବଙ୍ଗୋପସାଗର ପାଣିକୁ ପରୋକ୍ଷ ଭାବେ ଗରମ କରିଥାଏ, ଯାହାଫଳରେ ବିଭିନ୍ନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ କରେ। ଲାଲିନା ସମୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ଓ ତୀବ୍ରତା ବଢ଼ିଯାଏ, କାରଣ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ବାୟୁସ୍ତରର ତଫାତ୍ କମିଥାଏ, ଯାହା ଝଡ଼କୁ ଶକ୍ତିଶାଳୀ କରେ। ମଧ୍ୟ ବାୟୁସ୍ତରରେ ଅଧିକ ଆର୍ଦ୍ରତା ଓ ନିମ୍ନ ସ୍ତରରେ ଘୂର୍ଣ୍ଣନ ବଢ଼ିବା ଯୋଗୁଁ ମେଘକୁ ଘନୀଭୂତ କରି ଝଡ଼ ସୃଷ୍ଟିକୁ ସହଜ କରେ। ଏଲନିନୋ ବର୍ଷ ତୁଳନାରେ ଲାନିନା ବର୍ଷରେ ବଙ୍ଗୋପସାଗରରେ ଅଧିକ ସଂଖ୍ୟାରେ ଶକ୍ତିଶାଳୀ ଝଡ଼ ହୁଏ। ଲାନିନା ସମୟରେ ଆସିଥିଲା 1999 ସୁପର ସାଇକ୍ଲୋନ୍। ଆଜି ପର୍ଯ୍ୟନ୍ତ ପ୍ରଶାନ୍ତ ମହାସାଗରରେ ଏନ୍ସୋ ନ୍ୟୁଟ୍ରାଲ ପରିସ୍ଥିତି ରହିଛି। ଏହା ଲାନିନାରେ ପରିବର୍ତ୍ତନ ହେବା ସମ୍ଭାବନା ବହୁତ। ଆମେରିକାର ନୋଆର ଆକଳନ 2025 ଅକ୍ଟୋବର ଡିସେମ୍ବର ମଧ୍ୟରେ ଲାନିନା ସୃଷ୍ଟି ସମ୍ଭାବନା 71% ରହିଛି। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଲାନିନା ସମ୍ଭାବନା 60% ରହିଛି। ସେପ୍ଟେମ୍ବର ଶେଷରୁ ଆରମ୍ଭ ହୋଇପାରେ ଲା ନିନା ସ୍ଥିତି। ଆଇଏମ୍ଡି ଆକଳନ କରିଛି, ମୌସୁମୀ ପରବର୍ତ୍ତୀ ସମୟରେ ଲା ନିନା ସମ୍ଭାବନା ଅଧିକ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ନିରପେକ୍ଷ ଏଲନିନୋ ଦକ୍ଷିଣ ଅସିଲେସନ୍ ଏନ୍ସୋ ପରିସ୍ଥିତି ରହିଛି। ଖୁବ୍ ଶୀଘ୍ର ଲାନିନା ଆଡ଼କୁ ପରିବର୍ତ୍ତନ ହେବାର ଆଶା କରାଯାଉଛି। ଏହା ସେପ୍ଟେମ୍ବର ଶେଷ ସୁଦ୍ଧା ଦେଖାଯାଇପାରେ, ଯାହାଫଳରେ ଏକ ବାତ୍ୟା ସୃଷ୍ଟି ପାଇଁ ପରିସ୍ଥିତି ଅନୁକୂଳ ହୋଇପାରିବ। ଲାନିନା ବର୍ଷଗୁଡ଼ିକରେ ମୌସୁମୀ ପରବର୍ତ୍ତୀ ଋତୁରେ ଘୂର୍ଣ୍ଣିବାତ୍ୟା ଦେଖାଯାଏ, କିନ୍ତୁ ଏଥିରେ ପରିବର୍ତ୍ତନର ମଧ୍ୟ ସମ୍ଭାବନା ରହିଛି। ଲାନିନା ପ୍ରଭାବରେ 70ରୁ 80% ସମ୍ଭାବନା ରହିଛି, ଅକ୍ଟୋବର ନଭେମ୍ବର ମଧ୍ୟରେ ନିଶ୍ଚୟ ଗୋଟିଏ ବାତ୍ୟା ଆସିବ। ପୂର୍ବରୁ 1999 ମହାବାତ୍ୟା ଓ 2013 ଫାଇଲିନ୍ ଲାନିନା ସମୟରେ ଆସିଥିଲା। ତେଣୁ ଉଭୟ ବାତ୍ୟାର ତୀବ୍ରତା ଅଧିକ ରହିଥିଲା। ଏ ସମୟରେ ବାତ୍ୟା ଆସିଲେ ପୂର୍ବ, ଉତ୍ତର, ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର, ଓଡ଼ିଶାର ଭଦ୍ରକ ଓ ବାଲେଶ୍ୱର, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଇତିହାସ କହୁଛି, ଲାନିନା ବର୍ଷରେ ଯେବେ ବାତ୍ୟା ଆସିଛି, ଅଧିକାଂଶ ସମୟରେ ତାହା ଓଡ଼ିଶାକୁ ଗଭୀର ଆଘାତ ଦେଇଛି। 1971, 1999 ମହାବାତ୍ୟା ଓ 2013 ଫାଇଲିନ୍ ଓଡ଼ିଶାକୁ ପ୍ରଭାବିତ କରିଥିଲା। 2025ରେ କ'ଣ ହେବ? ଆଉ ଏକ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେବ କି ଓଡ଼ିଶା? Bureau report, Kalinga TV.